ଆସିଗଲି ମ୍ୟାଡ଼ାମ। ତମ ଜୀବନ ଟ୍ରେନରେ ପ୍ୟାସେଞ୍ଜର।
ନା।
ବିଲକୁଲ passenger. Myself, Doctor Tushar Mohapatra. ଆଜି ରାତି ସାରା ତମେ କେବଳ ମୋର। ନା ନା, ହଁ, ଟଙ୍କା ଦେଇଛି, ମନ ଇଚ୍ଛା ଫୁର୍ତ୍ତି କରିବି।
ପ୍ଲିଜ ଡକ୍ଟର, ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ।
Excuse me, ତମ କଣ୍ଠସ୍ୱର ମତେ ଚିହ୍ନା ଚିହ୍ନା ଲାଗୁଛି। ନା, ସିଏ କଣ ପାଇଁ ଏଠି ଆସିବ? Anyway, ଆଜିକାଲି ତମର ଖୁବ ଡିମାଣ୍ଡ। ହଁ, ସେଥିପାଇଁ ଟିକେ ତମ ପାଖକୁ ଚାଲି ଆସିଲି। ଆଉ ଆଜି ରାତି ସାରା ତମେ ମୋର, ତମ ବିଛଣା ବି ମୋର। କାହିଁକିନା ଟଙ୍କା ଦେଇଛି, ମନ ଇଚ୍ଛା ଫୁର୍ତ୍ତି କରିବି।
ଭର୍ତ୍ତି କରିବି।
ଟଙ୍କା ଦେଇଛି, ମନ ଇଚ୍ଛା ଫୁର୍ତ୍ତି କରିବି। ଆରେ ଗୋଟେ ବେଶ୍ୟା ପାଇଁ ପ୍ରେମଦାନ କରିବାକୁ ସଂକୋଚ କରୁଛି। ଆରେ ମତେ ହାତ ଧରି ଚାଲିଯିବା ପାଇଁ କହୁଛି। ଆରେ ଘରଟା ପଳେଇ ଯିବ ମ୍ୟାଡ଼ାମ। ଟଙ୍କା ଦେଇଛି, ମନ ଇଚ୍ଛା ଫୁର୍ତ୍ତି କରିବି।
ଆପଣଙ୍କ ଘର ସଂସ୍କାର ଶେଷରେ ଆପଣଙ୍କୁ ଏଠିକି ଟାଣି ଆଣିଲା।
Oh, I said stop it! Stop it, I said! ଆରେ ତମ ଘର ସଂସ୍କାର ଯଦି ତମକୁ ଏଠାକୁ ଟାଣି ଆଣିଛେ, ମୋ ଘର ସଂସ୍କାର ନୁହେଁ ମତେ ଏଠାକୁ ଆସିବାକୁ ବାଧ୍ୟ କରିଛି। ଓ ମ୍ୟାଡାମ, କାହିଁକି ତମେ ଏଠି ଗୋଟେ ବାଧ୍ୟ ପ୍ରଫେସନକୁ ଆଦରି ନେଲ? ଆରେ ତମ ଘର ଲୋକ କଣ ତମ ଠାରୁ ଏଇ ଆଶା କରିଥିଲେ? ବୁଝେଇ ଦିଅ ମ୍ୟାଡାମ। ଆରେ ତମେ କେବେ ଏଠିକି ଆସିଛ ସେ ତାରିଖ ମୋର ଜାଣିବା ଆବଶ୍ୟକ ନାହିଁ। ହେଲେ ତମେ ଯେବେ ପ୍ରଥମେ ଏଠି ପାଦ ଦେଇଥିବ, ତମ ଘରର ଏରୁଣ୍ଡି ବନ୍ଧ ଡେଇଁଥିବ। ଆଉ ଜାଣିଛ ମ୍ୟାଡାମ, ସେ ଘରର ଏରୁଣ୍ଡି ବନ୍ଧ କିଏ? ସେ ଘରର ଏରୁଣ୍ଡି ବନ୍ଧ ହଉଛନ୍ତି ତମ ବାପା ବୋଉ। ବୁଝେଇଲ ମ୍ୟାଡାମ? ତମେ ଯେବେ ଏଠିକି ପ୍ରଥମେ ପାଦ ଦେଇଛ, ତମେ ତମ ଘରର ଏରୁଣ୍ଡି ବନ୍ଧ ଡେଇଁଛ କି ନାହିଁ? ତମେ ଯେବେ ଏଠି ପ୍ରଥମେ ପାଦ ଦେଲ, ତମ ବାପା ବୋଉକୁ ନେଇକି ଆସିଛ କି ନାହିଁ?
ମତେ ଆଉ କିଛି ବି ପଚାରନ୍ତୁନି।
ଓ, ମୋର ତମକୁ କିଛି ପଚାରିବା ଆବଶ୍ୟକ ନାହିଁ କି ତମେ ମତେ ଆଉ କିଛି ବୁଝେଇବା ଆବଶ୍ୟକ ନାହିଁ। ବାସ୍, ମୁଁ ମୋ କାମରେ ଆସିଛି, ତମ ସହିତ କିଛି ସମୟ ଫୁର୍ତ୍ତି କରି ତାପରେ ମୋ ବାଟରେ ମୁଁ ଚାଲିଯିବି। Come on, my sweetheart, come on.
ଆରେ ତୁ ସେଇ ତୁଷାର, ଯାହାକୁ ମୋ ଦାଦା ଡାକ୍ତର କରିବା ପାଇଁ ସ୍ୱପ୍ନ ଦେଖିଥିଲେ। କାଳେ ମୋ ଦାଦାଙ୍କ ସ୍ୱପ୍ନଟା ଭାଙ୍ଗିଯିବ, ସେଥିପାଇଁ ମୋ ଦାଦାମାନଙ୍କୁ ତୁମ ବଜାରରେ ନିଲାମ କଲେ। ଆରେ, ଏ ଠିକା ଆପଣଙ୍କୁ କହୁଥିଲା ନା, ତମ ଦାଦା ଖୁଡ଼ି ହେଉଛନ୍ତି ଆମ ଘରର ଏରୁଣ୍ଡି ବନ୍ଧ। ଆରେ ସେ ଏରୁଣ୍ଡି ବନ୍ଧ ମୁଁ ତୋ ପାଇଁ ନେଇଛି, କେବଳ ତତେ ଡକ୍ଟର କରିବା ପାଇଁ।
ମୁଁ ଭୁଲିଗଲା, ମୁଁ ହୋଟେଲକୁ ଆସିଥିଲି ସତ। ଏ ହୋଟେଲରେ ତୁ ମତେ ମିଳିବୁ ବୋଲି ମୁଁ କେବେ ଭାବି ନଥିଲି ଲୋ। ଏ ବାପା, ତୁ ତ କେବଳ ଭଲ ପାଇଲୁ। ଓ ବୋଉ, ତୁ ତମେ ରାଜା ପୁଅଟା, ତମେ ରୁଷ୍ଟ ହବାକୁ ଆସିଥିଲା। ପିଲା ଦିନେ ନଈରେ ବୁଡ଼ି ବୁଡ଼ି ଘରକୁ ଫେରିଲେ ଲୋକ ସାଙ୍ଗରେ ସାଙ୍ଗ ହେଲେ। ଆଉ ତୁ ଯେମିତି ମୋ କାନ ମାରିଲେ ଶାସନ କରିଥିଲୁ, ଆରେ ଠିକ ସେମିତି ମତେ ଶାସନ କର। ଅପା, ତୁ ଶେଷରେ ଏମିତି ଏକ ବାଜ୍ୟ କଣ ପାଇଁ ବାଛିଦେଲୁ? ଆଉ ଡକ୍ଟର ନହେଲେ କଣଟା ଅସୁବିଧା ହଉଥିଲା? କଣ ଅସୁବିଧା ହଉଥିଲା ମୁଁ ଡକ୍ଟର ନ ହଉଥିଲେ?
ଆଉ କିଛି ବାଟ ନଥିଲା ତ ସାର୍। ଛୋଟବେଳେ ଆମ ଦାଦା ଖବରକାଗଜରେ କଣ ଲେଖିଥିଲେ ଜାଣିଛ? ପ୍ରାଣୀଙ୍କ ଆନନ୍ଦ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସବୁ। ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆରେ ଦାଦାଙ୍କର ସେଇ ହାତ ରେଖାକୁ ପଢି ପଢି ମୁଁ ପୁରା ବଡ ହେଇଛି। ଆରେ ଶେଷରେ ଏମିତି ଗୋଟେ ଦିନ ଆସିଗଲା ଯେ ମୁଁ ଦାଦାଙ୍କ ହାତ ରେଖାକୁ ମୋ କାମରେ ଲଗେଇଦେଲି।
ଆଜି ମୁଁ ଘରକୁ ଯିବି ଆଉ ଦାଦାଙ୍କ ଲେଖାକୁ ମୁଁ ହାତରେ ଲେଖାଇଦେବି। ତା ନହେଲେ ମୁଁ ଯେବେ ସେ ଲେଖାକୁ ଦେଖିବି, ସେ ଲେଖା ଭିତରେ ମତେ ତୋରି ମୁହଁ ଦେଖାଯିବ ବାପା। ମତେ ଲାଗିବ ମୋ ଦାଦାଙ୍କ ହାତ ରେଖା ଭିତରେ ମୋ ବାପା କହି କହି ହୋଇ କାନ୍ଦୁ।
ଏ ତୁଷାର, ନାଇଁ ରେ ତୁଷାର, ଦାଦାଙ୍କ ହାତ ରେଖା।